ବିହାର ମନ୍ତ୍ରୀଙ୍କ ବିବାଦୀୟ ବୟାନ, ନିଜକୁ ଚୋରଙ୍କ ସର୍ଦ୍ଦାର ବୋଲି କହିଲେ ନୀତିଶ ସରକାରଙ୍କ କୃଷି ମନ୍ତ୍ରୀ ସୁଧାକର ସିଂ। ତାଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କାଇମୁରର ଏକ ସଭାରେ ଲୋକଙ୍କୁ ସମ୍ବୋଧନ କରି ମନ୍ତ୍ରୀ କହୁଛନ୍ତି, କୃଷି ବିଭାଗରେ ଅନେକ ଚୋର ଅଛନ୍ତି ଆଉ ସେ ନିଜେ ଚୋରଙ୍କ ସର୍ଦ୍ଦାର, ତାଙ୍କ ଉପରେ ମଧ୍ୟ ଆହୁରି ସର୍ଦ୍ଦାର ଅଛନ୍ତି। କୃଷି ବିଭାଗରେ ଏମିତି ଜଣେ କେହି ନାହିଁ ଯେ ଚୋରି କରେ ନାହିଁ। ତେଣୁ ସେ ବିଭାଗର ଦାୟିତ୍ୱରେ ଥିବାରୁ ନିଜକୁ ଚୋରଙ୍କ ସର୍ଦ୍ଦାର ବୋଲି କହିଛନ୍ତି କୃଷିମନ୍ତ୍ରୀ ସୁଧାକର ସିଂ। ବିହାର ସରକାରଙ୍କ ବିହନ ନିଗମରେ କୃଷକଙ୍କୁ ରିଲିଫ ପ୍ରଦାନ ନାଁରେ 200 କୋଟିର ଆତ୍ମସାତ ହୋଇଛି। ମନ୍ତ୍ରୀଙ୍କ ଏ ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଥିବା ବେଳେ ଏହାର ସତ୍ୟତା କିନ୍ତୁ ଜଣାପଡ଼ିନାହିଁ। ଅଧିକ ଆଲୋଚନା କରିବା। ଯେଉଁଭଳି ଭାବରେ ମନ୍ତ୍ରୀଙ୍କ ଭିଡ଼ିଓଟି, ବିହାର ମନ୍ତ୍ରୀଙ୍କ ଭିଡ଼ିଓଟି ଭାଇରାଲ ହୋଇଛି, ଇଏ ପ୍ରକୃତରେ କି ପ୍ରକାରର ସୂଚନା ସାଧାରଣ ସଭାରେ ଯଦି ଏ କଥାଟି ମନ୍ତ୍ରୀ କହୁଛନ୍ତି? ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଯୋଡ଼ିଛନ୍ତି। ଯତୀନ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଜଣେ ମନ୍ତ୍ରୀ ଏ ପ୍ରକାର ସୂଚନା ଦେଉଛନ୍ତି, ବିହାରରେ ଅନେକ ଅପରାଧ ପୃଷ୍ଠଭୂମି ଥିବା ନେତୃତ୍ୱ ରହିଛନ୍ତି, ଏ ପ୍ରକାର ଆଲୋଚନା କରାଯାଇଥାଏ ବା ସୂଚନା ରହିଥାଏ, ସେଇ ଆଧାରରେ ଇଏ ଯେଉଁ କଥାଟି ଯେଉଁ ମନ୍ତ୍ରୀ ଜଣକ କହିଛନ୍ତି, କ'ଣ କୁହାଯିବ? ଇଏ ତାଙ୍କର ବେଫିକର ଭାବ, ବେଖାତିର ଭାବ ନା ବୋକାମି?
ନାଇଁ, ଦେଖନ୍ତୁ, ଦିଟା ଜିନିଷ ଅଛି। ଗୋଟେ ହଉଛି ଯେ ଆପଣଙ୍କର ଯେତେବେଳେ ଜଣେ ମନ୍ତ୍ରୀ, ସେ ବି ତ ଜଣେ ପଲିଟିସିଆନ, ତ ସେମାନେ ଯେତେବେଳେ କୌଣସି ବକ୍ତବ୍ୟ ଦିଅନ୍ତି, ସାଧାରଣତଃ ଲୋକଙ୍କୁ ଆଖି ଆଗରେ ରଖିକି ଗୋଟେ ବକ୍ତବ୍ୟ ଦିଅନ୍ତି। ସେଥିରେ ତାଙ୍କର ସେ ବକ୍ତବ୍ୟ ବେଳେ ବେଳେ କଣ ହୁଏ, ତାକୁ ନେଇକି ବିବାଦ ସୃଷ୍ଟି ହୁଏ ଏବଂ ସେମିତି ବିବାଦ ସୃଷ୍ଟି କରିବା ପାଇଁ ବି ବିଭିନ୍ନ ସମୟରେ ଆମେ ଦେଖୁ ପଲିଟିସିଆନ ମାନେ ତାଙ୍କ ମନ୍ତବ୍ୟ ଦେଇଥାନ୍ତି। ତେଣୁ ସେ ଯୋଉ ମନ୍ତବ୍ୟ ଦେଇଛନ୍ତି, ଗୋଟେ ତ ଜିନିଷ ସ୍ପଷ୍ଟ, ମାନେ ତାଙ୍କ ବକ୍ତବ୍ୟରୁ ଯୋଉଟା ଜଣା ପଡୁଛି ସେଟା ହଉଛି ଯେ ଏ ଯୋଉ କରପସନ ଯୋଉ ଗୋଟେ ଇସ୍ୟୁ ସବୁବେଳେ ଆମର ଭାରତୀୟ ମାନେ ଯୋଉ ସମାଜରେ, ଯୋଉ ସରକାରୀ ସ୍ତରରେ, ଯୋଉ ବିଭିନ୍ନ ଜାଗାରେ ଯୋଉ ଦୁର୍ନୀତିର ପ୍ରସଙ୍ଗ, ଏଟା ତ ଗୋଟେ ଇମର୍ଜିଂ ପ୍ରସଙ୍ଗ ଏବଂ ଏଇ ପ୍ରସଙ୍ଗରେ ସବୁବେଳେ ତର୍କ ବିତର୍କ ଜାରି ରହିଛି।
ଆଉ ତାକୁ ଅଧିକ ବଳିଷ୍ଠ କରୁଛି ଯୋଉ କଥାଟି କୁହାଯାଉଛି, ବିବାଦୀୟ ବୟାନ ମନ୍ତ୍ରୀଙ୍କର, ଯୋଉ ପ୍ରକାର ବିହାରର କୃଷି ମନ୍ତ୍ରୀଙ୍କର ଯୋଉଭଳି ବୟାନ ରହିଛି, ଟିକେ ଶୁଣିନେବା ମନ୍ତ୍ରୀ କ'ଣ କହିଥିଲେ।
होगा, चलो कुछ नहीं पैदा होगा तो लगा लेता होगा, लेकिन जिसको पैदा करना है वो तो नहीं लगाता है। ये 150-200 करोड़ रुपया यह भी खा जाता है बीज निगम वाला। कोई ऐसा हमारे विभाग में अंग नहीं है जो चोरी नहीं करता। तो इस चोरों का हम सरदार हैं। अब सरदार ही तो कहेंगे, जब चोरी हो रहा है तो हम उसके सरदार हुए। तो ये मैं आपको कह देता हूँ, लोहिया जी ठीक कह के गए थे, जब संसद आवारा हो जाए तो जनता को सड़कों पर उतरना चाहिए। तो मैं सरकार हूँ, कहीं कहते हैं कि आप भी सड़कों पर उतरा कीजिए, बाकायदा एक टाइम टाइम पर उतरते रहेंगे तो हम ही अकेले सरकार नहीं, हमारे ऊपर भी बहुत लोग हैं।
ତେଣୁ ଯତୀନ୍ଦ୍ର ବାବୁ, ଯେଉଁଭଳି ଭାବରେ ମନ୍ତ୍ରୀ ବୟାନ ଦେଉଛନ୍ତି, ସାଧାରଣ ସଭାରେ କହୁଛନ୍ତି, ନିଜକୁ ନିରପରାଧ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି ନା ଅପରାଧୀ ବୋଲି କହିବାକୁ ଚାହୁଁଛନ୍ତି?
ନାଇଁ, ବେସିକାଲି ମାନେ ତାଙ୍କର ବକ୍ତବ୍ୟରୁ ଯୋଉଟା ଜଣା ପଡୁଛି ସେଟା ହଉଛି ଯେ ଗୋଟେ ଜିନିଷ ତ ସେ କହୁଛନ୍ତି ଯେ ନୀତି କେମିତି ଚାଲିଛି ଏବଂ ମାନେ ତାକୁ ରୋକିବାରେ ମାନେ ଯୋଉ ସକ୍ଷମତା, ମାନେ ସେଇ ରୋକିବାରେ ସିଏ ମାନେ ଗୋଟେ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି ଏଇ ଷ୍ଟାଇଲର।
ମାନେ ସେ ସକ୍ଷମ ନା ପ୍ରକୃତରେ ଅକ୍ଷମ, ସେ କଥାଟି ହିଁ ବୟାନ କରୁଛି ଯେ ତାଙ୍କର ଯେଉଁ ମନ୍ତବ୍ୟ ରହିଛି ସେ କଥାଟିକୁ କିଭଳି ଭାବରେ ଦେଖାଯିବ। ବହୁତ ବହୁତ ଧନ୍ୟବାଦ ଯତୀନ୍ଦ୍ର ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ। ମନ୍ତ୍ରୀ ଯେଉଁଭଳି ଭାବରେ ବିବାଦୀୟ, ମାନେ ବିହାର କୃଷି ମନ୍ତ୍ରୀ ଯେଉଁଭଳି ଭାବରେ ବିବାଦୀୟ ବୟାନ ଦେଇଛନ୍ତି, ଯେଉଁ ମନ୍ତବ୍ୟଟି ବର୍ତ୍ତମାନ ଭାଇରାଲ ହେଉଛି ତାର ସତ୍ୟତା ଯଦିଓ ଜଣାପଡ଼ୁନି, କିନ୍ତୁ ଯେଉଁ ପ୍ରକାର ଆପଣ ମାନେ ଶୁଣୁଥିଲେ କିଭଳି ଭାବରେ ମନ୍ତ୍ରୀ କହୁଛନ୍ତି ଯେ ଚୋର, ମାନେ ଅନେକ ଚୋର ବିଭାଗରେ, କୃଷି ବିଭାଗରେ ରହିଛନ୍ତି ବିହାରରେ ଏବଂ ତାର ସର୍ଦ୍ଦାର ହିସାବରେ ସେ କାମ କରୁଛନ୍ତି। ତେଣୁ କଥାଟି କିଭଳି ଭାବରେ ଦେଖାଯାଉଛି ଏବଂ ପ୍ରକୃତରେ କେତେ ଚୋର, କିଭଳି ଭାବରେ ଚୋରି ହେଉଛି ଆଉ ସିଏ କିଭଳି ସର୍ଦ୍ଦାରଗିରି କରୁଛନ୍ତି, ସେ ସମ୍ପର୍କରେ ଯଦି ତର୍ଜମା କରାଯିବ ତାହେଲେ ଜଣାପଡ଼ିବ।